ସ୍ପେଶାଲି ଲୋକ ଯୋଉ କୁହନ୍ତି କି ବଲିଉଡରେ ଏମିତି ହଉଛି ଆଉ ଆମେ ଏଇଠି କାହିଁକି ତମେ ଏମିତି ରିଆକ୍ଟ କରୁଛ?
ଆଉ ବଲିଉଡର ସେଲିବ୍ରିଟି ମାନେ କିଛି ରିଆକ୍ଟ କରନ୍ତିନି, ତ ଆପଣ ମାନେ କାହିଁ କରୁଛନ୍ତି?
ଓ ଚନ୍ଦିସି ଚକଲିକି ଲଡ଼କି ଆମେ ମାନେ ତମେ କ'ଣ କହିଲ? ନିଜକୁ ନିଜେ ଷ୍ଟାର ଦେଖିବା ପାଇଁ ମାନେ ବୁଲେଇ ପାଲେଇକି ନିଜକୁ ନିଜେ ଷ୍ଟାର କହିଦେଲେ କେମିତି? ବଲିଉଡ଼ରେ ତ ସେଲିବ୍ରିଟି ମାନେ ରିଆକ୍ସନ୍ ଦଉନାହାନ୍ତି, ତ ଆପଣମାନେ କାହିଁ ଦଉଛନ୍ତି? ମାନେ ତା କହିବା କଥା ସିଏ ବି ଷ୍ଟାର, ମାନେ ସେଲିବ୍ରିଟି। ମାଲୋ, ତମେ ଷ୍ଟାର? ତମେ କୋଉ ଷ୍ଟାର? ତମକୁ କିଏ ଚିହ୍ନିଛି କହିଲ? ଆମେ ତମ ଉପରେ ଭିଡ଼ିଓ ବନଉଛୁ ବୋଲିକି ଲୋକ ଦେଖୁଛନ୍ତି ନା, ତମକୁ ବାଳରେ କେହି ଖାତିରି କରିବେନି। ବାଳ ବାଳ ଜାଣିଛ? ସେଇ ବାଳରେ କେହି ଖାତିରି କରୁନଥିବେ। କହୁଛି ଷ୍ଟାର। ମାଲୋ। ହ୍ୟାଲୋ ଗାଇସ୍, ମୁଁ ଅମନ। Okay. Hello friends, welcome back to my channel, guys. ମାନେ ତମେ ପୂର୍ବ ଦି ଭିଡ଼ିଓରେ କି ଭଲ ପାଇବା ଦେଖେଇଲ ମ। ପୂର୍ବ ଯୋଉ ଦିଟା ଭିଡ଼ିଓରେ ମାନେ ଏତେ ଭଲ ପାଇବା, ଏତେ ଭଲ ପାଇବା, ଏତେ ଭଲ ପାଇବା ଦେଖେଇଲ ଯେ ମୁଁ ତମକୁ ସତ କଥା କହୁଛି, ଚୁଚୁମି ପକେଇବାକୁ ଇଚ୍ଛା ହେଉଛି, ତମକୁ ଚାଟି ପକେଇବାକୁ ଇଚ୍ଛା ହେଉଛି, ତମକୁ ଚୋବେଇ ପକେଇବାକୁ ଇଚ୍ଛା ହେଉଛି। ତମେ ମାନେ ତମେ କ'ଣ ମୋ ପାଇଁ ଭଗବାନ। ମୁଁ ତମ ଗୋଡ଼ର ଗୋଡ଼ ତଳେ ପଡ଼ିଛି। ମାନେ ଏତେ ଭଲ। I love you. ମୁଁ ଓଭର କହୁଛି, ତମେ ଭାବୁଥିବ ମୁଁ ସତରେ I love you. ମୋ ଆଖିରୁ ଅଶ୍ରୁ ଝରି ପଡୁଛି। ସତରେ ୟାର, thank you, I love you. ତମମାନଙ୍କର ଭଲ ପାଇବା। ଆଉ ସାଙ୍ଗମାନେ, ହଁ, ମୁଁ ଜାଣିଛି ଯେ ଆପଣ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ବି ଜାଣିପାରୁନାହାନ୍ତି ଯେ ଏ ପ୍ରଜାତିର ପ୍ରାଣୀ କିଏ ଯାହାକୁ ମୁଁ ରୋଷ୍ଟ କରିବାକୁ ଯାଉଛି। ଆକ୍ଚୁଆଲି ହଁ, ଆପଣଙ୍କ ପୂର୍ବରୁ ବି ମୁଁ ବି ଜାଣିନଥିଲି ଏ ପ୍ରଜାତିର ପ୍ରାଣୀ କିଏ। ବଟ୍ ଯେତେବେଳେ ସିଏ ମନସ୍ୱିନୀ ପତି ସହିତ ମାନେ ଲାଇଭ୍ ଆସିଲା, ମନସ୍ୱିନୀ ପତିକି ବି ମୁଁ ଜାଣିନଥିଲି, ବାସ୍ ତାକୁ ମୁଁ ପ୍ରକୃତି ମିଶ୍ର ଥ୍ରୁରେ ଜାଣିଲି। ମାନେ ପ୍ରକୃତି ମିଶ୍ରକୁ ବି ଜାଣିନଥିଲି, ବଟ୍ ମୁଁ ଓଡ଼ିଆ ରୋଷ୍ଟିଂ ଗାର୍ଲ ଥ୍ରୁରେ ଜାଣିଲି। ମାନେ ଓଡ଼ିଆ ରୋଷ୍ଟିଂ ଗାର୍ଲକୁ ମୁଁ ଜାଣିନଥିଲି, ବଟ୍
अबे जल्दी बोल, कल सुबह पनवेल निकलना है।
କ୍ରସ୍ ବନିଯାଇଥିଲା, ଭଲ ଅଛି କ୍ରସ୍। ପୁରୁଣା ଚ୍ୟାନେଲରେ କହିଥିଲି କ୍ରସ୍, ତ ସେଇ ଥ୍ରୁରୁ ପ୍ରକୃତି ମିଶ୍ର ଜାଣିଲି। ପ୍ରକୃତି ମିଶ୍ର ଥ୍ରୁରେ ମନସ୍ୱିନୀ ପତିକି ଜାଣିଲି। ମନସ୍ୱିନୀ ପତିକି ଥ୍ରୁରୁ ଯୋଉ କ'ଣ ତା ନାଁ ହେଲା ସମୀର ରଞ୍ଜନ ଦାସ। ଆକ୍ଚୁଆଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆକୁ କେଉଁ ବାଳରେ ବି କେହି ଖାତିରି କରନ୍ତିନି, ବଟ୍ ସେ ନିଜେ ନିଜକୁ ଭାବେ ମୁଁ ଷ୍ଟାର, ମୁଁ ଇନଫ୍ଲୁଏନ୍ସର, ମୁଁ ବହୁତ ବଡ଼ କିଛି କିଛି ଗୋଟେ ଅଛି ମାନେ ଇଣ୍ଡଷ୍ଟ୍ରିରେ। ବଟ୍ ତାକୁ ସତ କଥା କହୁଛି କି ବାଳରେ ବାଳରେ ମାନେ ଏଇ ଯେଉଁ ବାଳ ବାଳରେ ମୁଁ ବାଳରେ ସେଇ ବାଳରେ ବି ଖାତିରି କରନ୍ତିନି। କେଉଁ ବେସିସ୍ରେ ନିଜକୁ ଷ୍ଟାର, ଇନଫ୍ଲୁଏନ୍ସର ଯାହା ବି ସବୁ କହୁଛନ୍ତି, ନିଜକୁ ନିଜ କେଉଁ ବେସିସ୍ରେ କହୁଛନ୍ତି ଜାଣିଛନ୍ତି? ତାକୁ ଯେଉଁ ଦୁଇ ଚାରିଟା ଲୋକ ଜାଣିଛନ୍ତି, ତାକୁ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି, ମାନେ 15,000 ଲୋକ ତାକୁ ଇନଷ୍ଟାଗ୍ରାମରେ ଆକ୍ଚୁଆଲି ଫଲୋ କରୁଛନ୍ତି। ସେଥିରୁ ବି ମିନିମମ୍ ଟୁ ମିନିମମ୍ 14,999 ଲୋକ ଫେକ୍ ଥିବେ। ମୁଁ ଗୋଟାଏ ରିଏଲ୍ ଥିବି ଯେଉଁଟା ଫଲୋ କରିଥିବି। ଆମର ଶସ୍ତା କରଣ ଜୋହରର ଫୁଲ୍ ଭିଡ଼ିଓକୁ ରୋଷ୍ଟ କରିବା ପୂର୍ବରୁ ମୁଁ ଆଗେ ତାର ପ୍ରୋଫାଇଲ୍ ଟିକେ ଦେଖିବାକୁ ଚାହୁଁଛି ଇନଷ୍ଟାଗ୍ରାମରେ। ଆକ୍ଚୁଆଲି ଆପଣମାନେ ବି ଟିକେ ଦେଖିଦିଅନ୍ତୁ ଏଠି କ'ଣ ଲେଖା ହେଇଛି। କ୍ୟୁଟ୍ ଦେବା, କ୍ୟୁଟ୍ର ଫଟୋ ଟିକେ। କି କ୍ୟୁଟ୍, ପୁରା କୁଟ୍। ତମେ କ୍ୟୁଟ୍ ନୁହେଁ, ତମେ କୁଟ୍। ଆଉ ଗୋଟେ ସେକ୍ସି ସେକ୍ସି। ତମେ ତ ପୁରା ମାଲ ମାଲଟା ବା ତମେ ପାଟି ତମ ମାଲଟା ସେକ୍ସି ତ ବୋଉକୁ ନମସ୍କାର କର। ଏବେ ଚାଲନ୍ତୁ ବଢ଼ିବା ଆମର ଏଇ ଶସ୍ତା କରଣ ଜୋହରର ଲାଇଭ୍ ଭିଡ଼ିଓ ଉପରେ, ଯେଉଁଥିରେ ସେ ବହୁତ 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 ବଡ଼ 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 ଫିକି ଦେଇଛନ୍ତି। ହଁ, ଆମ ନଜରରେ ଟିକେ ପଡ଼ିଯାଇଛି। ତ ଭାବନ୍ତୁ, ମାନେ ମୁଁ ତ ଏଇନା ନୂଆ ନୂଆ ଚ୍ୟାନେଲ୍ ଖୋଲିଛି, ତ ମୁଁ କଣ୍ଟେଣ୍ଟ ଖୋଜୁଛି, ତ ସିଏ ସେଇ ସମୟରେ ଏଇସବୁ ହରକତ କରୁଛି। ତ ମୁଁ କ'ଣ କରିବି? ରୋଷ୍ଟ କରିବି, କ'ଣ କରିବି କୁହ? ଚାଲନ୍ତୁ ଆମେ ଟିକେ ମଜା ନେବା, ଭିଡ଼ିଓ ଶୁରୁ କରାଯାଉ।
ଆମ ସହିତ ଶୈଲେନ୍ଦ୍ର ବି ଅଛନ୍ତି ବୋଧେ।
ଆଡ୍ କରିପାରିବା।
ଶୈଲେନ୍ଦ୍ର। ହଁ।
ଆକ୍ଚୁଆଲି ଗୋଟେ କଥା କହିବି, ଏମିତି ପ୍ରଜାତିର ପ୍ରାଣୀକୁ ସି ପୁଅ ଅଣ୍ଟା କୁହାଯାଏ, ମାନେ ଛୁଅ ପୁଅ ଅଣ୍ଟା। ସତରେ ଏମିତି ପୁଅ କୁହାଯାଏ, ମାନେ ଶୈଳେନ୍ଦ୍ର କହିବନି, ଶୈଲେନ୍ଦ୍ର, ଏଇ ଶୈଲେନ୍ଦ୍ର ଶୈ।
ଇଣ୍ଡଷ୍ଟ୍ରିରେ ଲୋକମାନେ କଣ ଭାବନ୍ତି, କଣ ଆମକୁ ନେଇକି ମାନେ ତାଙ୍କର ଗୋଟେ କଣ ଯୋଉ ରିଆକ୍ସନ ଥାଏ, ଆକ୍ସନ ଥାଏ, କଣ ଥାଏ ସେଇ ଜିନିଷଟା?
ଆରେ ପୁଅ ଶୁଣୁ, ସରି ପୁଅ କହିଦେଲି, ହଉ ଝିଅ, ଝିଅ ବି କହିବି। ହଉ ତୁ ଶୁଣୁ, ଶସ୍ତା କରଞ୍ଜର, ତୁ ଯିଆ ବି ହ ଶୁଣୁ। ଆକ୍ଚୁଆଲି ଗୋଟେ କଥା ହେଲା, ତୁ ଲୋକଙ୍କର ରିଆକ୍ସନ୍ ଆଉ ଆକ୍ସନ୍ ଜାଣିବା ପୂର୍ବରୁ ତୁ ଗୋଟେ କଥା ମୋତେ କହ, ଗୋଟେ କଥା, ତୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛୁ? ଇଣ୍ଡଷ୍ଟ୍ରି କ'ଣ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତୁ ଅଛୁ, କଣ୍ଟା ଉଖାଳୁଛୁ କହିଲୁ? ମାନେ କଣ୍ଟା ଉଖାଳିକି ଅଛୁ ଆଉ ତୋତେ କିଏ ଜାଣିଛି? ତୋରି ବିଲ୍ଡିଂରେ ଫ୍ରଣ୍ଟରେ ଯଦି ରହୁଥିବ ସେ ତୋତେ ଜାଣିଥିବ। ସତ କହିବୁ, ସତ? ନା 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 ନାଇଁ, ସତ କହିବୁ। ନାଇଁ ନାଇଁ, ତୁ ସତ କହ। ନାଇଁ, ତୁ ସତ କହ, ମୁଁ କହିଛି ସତ କହ। ମୁଣ୍ଡ ଯଦି ଉଖୁଡ଼ିକି ପଡ଼ିବ ମୁଁ ତତେ ଆଗେ ପିଟିବି, କାରଣ ତତେ ରୋଷ୍ଟ କରି କରି କରିକି ମୋ ମୁଣ୍ଡ ଉଖୁଡ଼ିକି ପଡ଼ିଲା। ଆଗକୁ କହ।
ଆକ୍ଚୁଆଲି ଆମେ ଯଦି କଥା ବି ନ ହବା, ତାହେଲେ ଯୋଉମାନେ ବହୁତ ନେଗେଟିଭିଟି ସ୍ପ୍ରେଡ କରୁଛନ୍ତି, ସେମାନେ ବି ଭାବିବେ କି ଆମେ ଡରି ଯାଉଛେ, ସେଥିପାଇଁ ଆମେ ଏ ବିଷୟରେ ଡିସ୍କସ୍ କରୁନେ, ଆମେ କଥା ହଉନେ। ବଟ୍ ଆମେ କଥା ହବା ଦରକାର।
ହଁ ମା, ଆମେ ସୋସିଆଲ ମିଡ଼ିଆରେ ଖାଲି ଏଇଥିପାଇଁ ରହୁଛୁ, ଆମେ ଜାଣିବୁ ତମେ ଡରୁଛ ନା ନ ଡରୁଛ, ଏଇଆ ସବୁ ଆମେ ମାନେ ଧ୍ୟାନ ରଖିବୁ। ଆମର ତ କାମ ସେଇଆ।
ସେମାନେ ଏମିତି ଭାବନ୍ତି actually।
ପାଇବେ ନା, ନହେଲେ ସେମାନେ ଆମର ସେଇ ଯୋଉ ଫେମ୍ ଟା ୟୁଜ କରୁଥାନ୍ତି କାହିଁକି? ନହେଲେ ସେମାନେ ଆମର ସେଇ ଯୋଉ ଫେମ୍ ଟା ୟୁଜ କରୁଥାନ୍ତି କାହିଁକି? ସେ ଯୋଉ ଫେମ୍ ଟା ୟୁଜ କରୁଥାନ୍ତି କାହିଁକି?
ଓ ଭାଇ, OP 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 OP, ମାନେ ସତରେ ତମେ ପରା ମାନେ କଣ କହିଲ ବ, ତମେ କଣ କହିଲ ସମୀର? ତମେ ନା ତମର ଫେମ୍ ଆମେ ୟୁଜ୍ କରୁଛୁ ନା, ତମ ଫେମ୍ ମାନେ ସେଗୁଡ଼ା ଅଛି ବି ତମର, ମାନେ ତମର ଫେମ୍ ଅଛି ବି, ଆମକୁ ଜଣା ନଥିଲା ଲୋ ତମର ଫେମ୍ ବି ଅଛି। ଆମେ କଣ କଲୁ, ମାନେ ଆମେ କେତେ ତଳେ ଅଛୁ, ତମର ବି ଫେମ୍ ଅଛି, ଆମେ ଜାଣିନଥିଲୁ। ସମୀର, ତମେ ନା ବହୁତ କହୁଛ।
ଓକେ।
Exactly.
Don't worry about ହେଲା, ଲୋକମାନେ ଆମକୁ ଡିଷ୍ଟ୍ରାକ୍ଟ କରିବେ, ବଟ୍ ଆମେ ହବାନି।
ଆରେ ଭାଇ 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 ଶୁଣ, ଆଇନଷ୍ଟାଇନ ଆମର ଏଇନା ଫର୍ମୁଲା ତିଆରି କରିବେ, ତମେ କିଛି କେହି କିଛି କହିବନି, ଡିଷ୍ଟର୍ବ ହଉଛି ତାଙ୍କୁ, ଡିଷ୍ଟର୍ବ ନା।
ଯୋଉ ବି ଲୋକ ଅଫେନ୍ସିଭ ଲାଙ୍ଗୁଏଜ ୟୁଜ କରୁଛି, ସିଏ ଗୋଟେ ଭଲ ସୋସାଇଟି, ଗୋଟେ ଡିସେଣ୍ଟ ସୋସାଇଟି ଡିଜର୍ଭ କରୁନାହିଁ।
ଆମର ସୋ କଲ୍ଡ ଇନଫ୍ଲୁଏନ୍ସର କ'ଣ କହିଲେ ଜାଣିପାରିଲେ ତ? ମାନେ ଯିଏ ସବୁ ଭାଷା କହୁଛି କିମ୍ବା ଶୋଧାଶୋଧି କରୁଛି, ସିଏ ଅନଏଜୁକେଟେଡ ଲୋକ, ମାନେ ମୂର୍ଖ ଫୁର୍ଖ ଲୋକ, ମାନେ ଗଣ୍ଡୁ ମଣ୍ଡୁ ଲୋକ।
कोई सेंस है इस बात की?
ମାନେ ଶୁଣୁ, ଗୋଟେ କଥା କହୁଛି, କୋଉଠି ବି ଇଏ ମେନସନ୍ ହେଇନି ଯେ ଯୋଉଠି ଯିଏ ସ୍ଲାଙ୍ଗସ୍ କହୁଛି ସିଏ ଅନଏଜୁକେଟେଡ।
ଲୋକମାନେ ଏଇ ଯୋଉ ଗାଳି କରିବାର ଯୋଉ ଜିନିଷଟା, ଏଇ ସେ ଯୋଉ ଭିଡିଓ ଗୁଡା ସେମାନେ ବନାନ୍ତି, ସେ ଯୋଉ ସ୍ଲାଙ୍ଗ ଲେଖନ୍ତି, ସେମାନେ ତାଙ୍କର ବାପା ମାଙ୍କୁ ଦେଖେଇ ପାରିବେ ସେଇ ଜିନିଷଟା ୟା ସେଇ ଗାଳିଟା ତାଙ୍କ ବାପା ମାଙ୍କୁ ଆପ୍ରିସିଏଟ କରିବେ?
दिमाग से पैदल औरत, ସରି, औरत କହିଦେଲି, ତୁ ଆଦମୀ ବି ନୁହେଁ। ଶୁଣୁ, ତତେ ଖାଲି ତୁମ ମୋ କଥା ଉପରେ ଫୋକସ୍ କର, ତୁ ଆଦମୀ औରତ କିଛି ପଛରେ ଡିସ୍କସ୍ କରିବା। ଶୁଣୁ, ମାନେ କୋଉ କୋଉ ପିଲାଟା କହ ଯେ ମାନେ ସ୍ଲାଙ୍ଗସ୍ ତା ବାପା ମାଙ୍କ ଆଗରେ କୁହେ ଆଉ ସ୍ଲାଙ୍ଗସ୍ କହିକିରି ଭିଡ଼ିଓ ବନେଇଥିବ ଯୋଉଟା, ସେଟା ତା ବାପା ମାଙ୍କୁ ଦେଖାଏ, ଏମିତି କୋଉ ଲୋକ ଅଛନ୍ତି? ନାହାନ୍ତି ନା? ତୁ ବି ସେଟା ଦେଖେଇ ପାରିବୁନୁ, ତ ଆମେ ବି ଦେଖେଇ ପାରିବୁନୁ, ତ ନର୍ମାଲ କଥା। ଆଉ ତୁ ଗୋଟେ କଥା କହ, ତୁ ଯୋଉ ତୋ ସାଙ୍ଗମାନଙ୍କର ଦିଲ ବେହେଲା ପାଇଁ ବାଥରୁମ୍ ଯାଇକି ଯାହା ସବୁ କରୁ, ବାପାଙ୍କୁ କହିପାରିବୁ? ତୁ ତୋର ତୁ କହିପାରିବୁନି। ସେମ୍ ଜିନିଷ, ସେମ୍।
ଟେନସନ ନିଅନି ଏତେ। ଏତେ ଯୋଉ messages, so much negativity in this world, ଏତେ ଯୋଉ messages, so much negativity in this world.
को पैसा बर्बाद बहन चोद।
କ୍ରିଟିସିଜମ ଟା କେତେ ଜରୁରୀ? କ୍ରିଟିସିଜମ ମତେ ଲାଗେ ବହୁତ ଜରୁରୀ, ବହୁତ ଜରୁରୀ।
ମତେ ବି ସେମ୍ here.
ଭାଇ ନିଜେ ନିଜେ ମାନିଗଲେ ଯେ କ୍ରିଟିସିଜମ୍ ଜରୁରୀ। ଆଉ ତମକୁ ଗୋଟେ କଥା କହିବାକୁ ଚାହୁଁଛି ଭାଇ, କ୍ରିଟିସିଜମ୍ ୟାକୁ ବି କୁହାଯାଏ, ମାନେ ଇଏ ଗୋଟେ ରୋଷ୍ଟ ଭିଡ଼ିଓ, ରୋଷ୍ଟ କ୍ରିଟିସିଜମ୍ ତ ଖରାପ ଭାବିବନି। ଓକେ, ଚାଲନ୍ତୁ ଫ୍ରେଣ୍ଡସ୍, ବହୁତ ହେଇଗଲା, ଏତେ ବି ଆଉ ମୁଁ ଖିଚିଲିନି ଭିଡ଼ିଓଟାକୁ, କାରଣ ଛୁଆଟା କାନ୍ଦି ପକାଇବ। ଆଣ୍ଡ ମୁଁ ସମୀର ତତେ କହିବାକୁ ଚାହୁଁଛି, ଯଦି ତୁ ଭିଡ଼ିଓଟା ଦେଖିଥବୁ ତାହେଲେ ପ୍ଲିଜ୍ ୟାର ଖରାପ ଭାବିବୁନି, କାରଣ ଏଥିରେ ମୁଁ ସତରେ ଫ୍ୟାକ୍ଟ ଜିନିଷ କହିଛି। ତୁ ନିଜେ ହିଁ ଭାବେ ମୁଁ କ'ଣ ଭୁଲ କହିଛି।
And okay, thank you friends. ତମେ ଦୁଇଟା ଭିଡ଼ିଓ ଯେମିତି ଭଲ ପାଇବା ଦେଖେଇଛ, ଏଥିରେ ପ୍ଲିଜ୍ ସେମିତି ଦେଖେଇଦେବ ଭଲ ପାଇବା ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଗୋଟେ କଥା ତମେ ଜାଣିଛ ନା, 90% ଲୋକ ସବସ୍କ୍ରାଇବ୍ ନ କରି ଖାଲି ଭିଡ଼ିଓ ଦେଇ ଦେଇ ପଳାଉଛ। କିଛି ଗୋଟେ ଗୋଟେ ସକଲ ଦେଖିକିରି ଟିକେ ଦୟା ଆସୁନି। ଭିଡ଼ିଓ ଦେଖିଦେଉଛ, ଫ୍ରିରେ ଫ୍ରିରେ ପଳାଉଛ, ସବସ୍କ୍ରାଇବ୍ କରୁନା। ସବସ୍କ୍ରାଇବ୍ କରିଯା।